ଦର୍ଶକ ବନ୍ଧୁ, ଆଶା କରାଯାଉଥିଲା କି ଇମ୍ରାନ ଖାନଙ୍କୁ ଜାମିନ ମିଳିବା ପରେ ଇମ୍ରାନ ଖାନ ଆପାତତଃ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଉ କିଛି ଦିନ ନୂଆ ଏକ ରାଜନୈତିକ ବାତାବରଣକୁ ତିଆରି କରିବା ପାଇଁ ସମୟ ନେବେ। କିନ୍ତୁ ଏହାର ଠିକ୍ ଓଲଟା, ଇମ୍ରାନ ଖାନ ଏବେ ଯେଉଁ ଦବଦବା ଜାହିର କରୁଛନ୍ତି, ଏହା ନିଶ୍ଚିତ ମାତ୍ରାରେ ପାକ୍ ମିଲିଟାରୀ ପାଇଁ ଏକ ବଡ଼ ବିପତ୍ତି। ବଡ଼ ବିପତ୍ତି ଏଇଥିପାଇଁ ଯେ ଗୋଟିଏ ପଟେ ଅନେକ ପ୍ରକାରର ଆତଙ୍କ ଗୋଷ୍ଠୀଙ୍କ ସହ ଯୁଝୁଥିବା ପାକିସ୍ତାନର ମିଲିଟାରୀ ଏବେ ପିଟିଆଇ ସମର୍ଥକଙ୍କ ସହ ଯୁଝିବା ମଧ୍ୟ ଦେଖାଦେଇଛି। ଗୋଟିଏ ପଟରେ ସାଧାରଣ ଜନତା ବା ଇମ୍ରାନ ଖାନଙ୍କ ସମର୍ଥକ ଲଗାତାର ପାକ୍ ମିଲିଟାରୀ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ, ଅନ୍ୟପଟେ ଜାମିନ ପାଇବା ପରେ ଇମ୍ରାନ ଖାନ ଲଗାତାର ଏବେ ଏକ ଲାଇଭ୍ ଟିଭି ମାଧ୍ୟମରେ ଯେଉଁ ଉଦ୍ବୋଧନ ଦେଇଛନ୍ତି, ଏହା ବାଂଲାଦେଶର ଭବିଷ୍ୟତ ଏବଂ ପାକ୍ ମିଲିଟାରୀର ବର୍ତ୍ତମାନର ଯେଉଁ ସ୍ଥିତି, ଏହି ଉଭୟଙ୍କୁ ସାମ୍ନାକୁ ଆଣିଛି। ଏବଂ ଭିତରେ ଭିତରେ ଇମ୍ରାନ ଖାନଙ୍କର ଆଉ ଏକ ଚିନ୍ତା ମଧ୍ୟ ସମ୍ଭବତଃ ରାଜନୈତିକ ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି। କ'ଣ ରହିଛି ମାମଲା? ପ୍ରଥମ କଥା ତ ଇମ୍ରାନ ଖାନ ଯେଉଁଭଳି ଭାବରେ ନିଜର ସମର୍ଥକଙ୍କ ଦ୍ୱାରା ବର୍ତ୍ତମାନ ସାରା ପାକିସ୍ତାନରେ ଚର୍ଚ୍ଚିତ ହେଉଛନ୍ତି, ଏ ନେଇ ଶାହବାଜ ସରିଫ ସରକାରଙ୍କର ହୋସ୍ ଉଡ଼ିଯାଇଛି। ଏଇଥିପାଇଁ ଇମ୍ରାନ ଖାନଙ୍କୁ ଚପେଇବା ପାଇଁ ବିଦେଶ ମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ ହୁଅନ୍ତୁ, ଏକ ପ୍ରକାର ବୟାନବାଜି ଜାରି ରଖିଛନ୍ତି। ବିଲାବଲ ଭୁଟ୍ଟୋ ବା ବିଦେଶ ମନ୍ତ୍ରୀଙ୍କର ବୟାନ ଅନୁଯାୟୀ ବର୍ତ୍ତମାନର ଯେଉଁ ଘଟଣା, ଏଥିରେ ଇମ୍ରାନ ଖାନଙ୍କର ଆଚରଣ ଏକ ଆତଙ୍କବାଦୀ ଭଳି, ଅର୍ଥାତ୍ ଏକ ରାଜନୈତିକ ଆତଙ୍କବାଦୀ ଭଳି। କଥାବାର୍ତ୍ତା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସହ କଥାବାର୍ତ୍ତା କରାଯାଇପାରେ, କିନ୍ତୁ କଥାବାର୍ତ୍ତା ରାଜନୈତିକ ଆତଙ୍କବାଦୀ ସହ କେବେ ହେଲେ କରାଯାଇପାରିବ ନାହିଁ। ବିଲାବଲ ଭୁଟ୍ଟୋଙ୍କ ମତରେ ଇମ୍ରାନ ଖାନ ଆତଙ୍କବାଦୀ ବୋଲି ଏକ ରକମ ପରୋକ୍ଷରେ ଚର୍ଚ୍ଚା ହେଉଥିବା ବେଳେ, ପାକିସ୍ତାନର ଗୃହମନ୍ତ୍ରୀ କିନ୍ତୁ ଏବେ କହିଛନ୍ତି କି ଯେଉଁଭଳି ଭାବରେ ପାକିସ୍ତାନର ଇମ୍ରାନ ଖାନଙ୍କ ଦଳ ବା ରାଜନୈତିକ ଦଳ ଏବେ ଯେଉଁ ହିଂସାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିଛି, ଅନେକ ମିଲିଟାରୀ କୋଠା ଅଫିସ ଜାଳି ଦେଇଛି, ଜିନ୍ନା ହାଉସ୍କୁ ମଧ୍ୟ କ୍ଷତି ପହଞ୍ଚାଇଛି, ସମଗ୍ର ପାକିସ୍ତାନର ବିଭିନ୍ନ ସହରରେ ତୋଡ଼ଫୋଡ଼ ହିଂସା ଜାରି କରୁଛି, ଏନେଇ ଏହି ରାଜନୈତିକ ଦଳକୁ ଏବେ ବ୍ୟାନ୍ କରିବାର ମଧ୍ୟ ସମୟ ଆସିଛି। ଅନ୍ୟପଟରେ ଆସିଫ ମୁନିର ସେନା ମୁଖ୍ୟ ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ସହ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିବେ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାକ୍ ମିଲିଟାରୀ ଏବେ ସଜବାଜ ହେଉଛି, ଏ ନେଇ ସୂଚନା ଦେଇଥିବା ବେଳେ ଇମ୍ରାନ ଖାନ କିନ୍ତୁ ସିଧାସଳଖ ସରକାର ଏବଂ ମିଲିଟାରୀକୁ ଆଡ଼ ହାତରେ ନେଇ ଲଗାତାର ବୟାନବାଜି ଜାରି ରଖିଛନ୍ତି। ଏହି ବୟାନବାଜି ଭିତରେ ସେ ପରୋକ୍ଷରେ ପାକିସ୍ତାନ ମିଲିଟାରୀଙ୍କୁ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରି ଗାଳି କରୁଛନ୍ତି, ଏହା ମଧ୍ୟ ଏକ ବିତର୍କିତ ବିଷୟ ହୋଇଛି। ଇମ୍ରାନ ଖାନଙ୍କ ବୟାନ ମଧ୍ୟରେ ଏକ ଶବ୍ଦ ଆସିଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଏକ ଚୁଣ୍ଟି ବା ଏହାକୁ ଏକ ଯେମିତି ପିମ୍ପୁଡ଼ି ବୋଲି କୁହାଯାଏ, ଯାହାକୁ ହିନ୍ଦୀରେ ଚିଟି ବୋଲି କୁହାଯାଏ, ଇମ୍ରାନ ଖାନ କହିବାକୁ ଚାହିଁଛନ୍ତି କି ପାକ୍ ମିଲିଟାରୀ ଭାବିବା ଉଚିତ ନୁହଁ କି ସେମାନେ ପାକିସ୍ତାନ ଜନତାକୁ ଏକ ଚିଣ୍ଟି ବା ପିମ୍ପୁଡ଼ି ବୋଲି ଭାବନ୍ତୁ ନାହିଁ, ସେମାନେ ଆଗେ ଆଗେ ଯିବେ ଏବଂ ଜନତା ପଛେ ପଛେ ଯିବେ। ଇମ୍ରାନ ଖାନଙ୍କ କହିବା କଥା ହେଉଛି କି ଯେତେବେଳେ ଇମ୍ରାନ ଖାନ ସମଗ୍ର ବିଶ୍ୱ ପାକିସ୍ତାନକୁ ନିନ୍ଦା କରୁଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ହିସାବରେ ନିଜ ଫୌଜର ଗର୍ବକୁ ଇମ୍ରାନ ଖାନ ବିଶ୍ୱ ସମ୍ମୁଖରେ ପ୍ରଦର୍ଶିତ କରିଥିଲେ। ଇମ୍ରାନ ଖାନ ଏହା ମଧ୍ୟ କହିଥିଲେ କି ଆଜି ଯେଉଁଭଳି ଭାବରେ ପାକ୍ ମିଲିଟାରୀର ଆଲୋଚନା ହେଉଛି, ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେଭଳି ହୋଇନଥିଲା। ଆବଟାବାଦରେ ଓସାମା ବିନ୍ ଲାଡେନକୁ ଯେଉଁଭଳି ଭାବରେ ମାରିଦିଆଗଲା, ଏହା ଜାଣି ମଧ୍ୟ ମିଲିଟାରୀ ଚୁପ୍ ରହିଥିଲା। ସେମାନେ ଆସିଲେ ଏବଂ ବିନା ହିଚକିଚାହଟରେ ଓସାମା ବିନ୍ ଲାଡେନକୁ ମଧ୍ୟ ଏହି ଭୂମିରେ ମାରିଦେଇ ଚାଲିଗଲେ, କିନ୍ତୁ ପାକ୍ ମିଲିଟାରୀ ସେତେବେଳେ କୌଣସି ପ୍ରକାରର ପ୍ରତିକ୍ରିୟା ଜାହିର କରିନଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଇଏସ୍ପିଆର୍ ଡିଜିଙ୍କୁ ଇମ୍ରାନ ଖାନ କହିଥିଲେ କି ଯେତେବେଳେ ସେ ଜନ୍ମ ହୋଇନଥିଲେ, ସେତେବେଳେ ପାକିସ୍ତାନର ଝଣ୍ଡା ଉଞ୍ଚା ରଖିଥିଲେ ଇମ୍ରାନ ଖାନ। ତେଣୁ ଦେଶକୁ ମଜବୁତ କରିବା କ୍ଷେତ୍ରରେ ଇମ୍ରାନ ଖାନ ସବୁବେଳେ ଆଗରେ ରହିଛନ୍ତି ଏବଂ ସେ କେତେବେଳେ ମଧ୍ୟ ପାକ୍ ମିଲିଟାରୀକୁ ବଦନାମ କରିବା ପାଇଁ ଚେଷ୍ଟା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର ସମୟରେ ପାକ୍ ମିଲିଟାରୀର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଏବଂ ସେମାନେ କେତେବେଳେ ବି ଜନତାକୁ ନିଜର ଅନୁପଥଗାମୀ ବୋଲି ଭାବିବା ଉଚିତ ନୁହଁ। ଏବେ ଜନତା ଯେଉଁଭଳି ଭାବରେ ପାକିସ୍ତାନରେ ନିଜର ଲହରକୁ ଦେଖାଇଛନ୍ତି, ଏହା ଏକ ବିରାଟ ରାଜନୈତିକ ଭବିଷ୍ୟତ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ଇମ୍ରାନ ଖାନ କହିଛନ୍ତି କି ବାଂଲାଦେଶ ଗଠନ ମଧ୍ୟ ସମ୍ଭବତଃ ଏଇଭଳି ଭାବରେ ହେଇଥିଲା।
ସେଠାକାର ଜନତା ଏକ ନିର୍ବାଚିତ ସରକାର ଦେଇଥିଲେ, କିନ୍ତୁ ପାକ୍ ମିଲିଟାରୀ ଏହାକୁ କରାଇବାକୁ ଦେଇନଥିଲା। ଅବସ୍ଥା କ'ଣ ହେଲା? ଏକ ନୂଆ ବାଂଲାଦେଶ ଜନ୍ମ ନେଇଗଲା। ସମ୍ଭବତଃ ଏହି କଥା ଉଚ୍ଚାରଣ କରିବା ପରେ ଇମ୍ରାନ ଖାନ ଏବେ ପରୋକ୍ଷରେ ଏହି ସୂଚନା ଦେଇଛନ୍ତି କି ଯେଉଁଭଳି ଭାବରେ ଜନସମର୍ଥନ ଏବେ ଇମ୍ରାନ ଖାନଙ୍କ ପାଇଁ ରହିଛି, ସମ୍ଭବତଃ ଆଗାମୀ ଦିନରେ ଆଉ ଏକ ବିସ୍ଫୋରଣ ଏମିତି ନ ହେଉ କି ଇମ୍ରାନ ଖାନ ଏକ ସ୍ୱତନ୍ତ୍ର ଅଞ୍ଚଳ ଧରି ନୂଆ ଏକ ବାଂଲାଦେଶ ତିଆରି ନ କରନ୍ତୁ। ଅବଶ୍ୟ ସେତେବେଳେ ବାଂଲାଦେଶର ପରିସ୍ଥିତି ପାଇଁ ଭାରତୀୟ ସୈନ୍ୟମାନେ ଯେଉଁଭଳି ଭାବରେ ବାଂଲାଦେଶୀମାନଙ୍କୁ ସାହାଯ୍ୟ କରିଥିଲେ 1971 ମସିହାରେ ଏବଂ ଏକ ବିରାଟ ଯୁଦ୍ଧରେ ସମ୍ପୂର୍ଣ୍ଣ ନୂଆ ଏକ ବାଂଲାଦେଶ ଯେଉଁଭଳି ଭାବରେ ତିଆରି ହୋଇଥିଲା, ସମ୍ଭବତଃ ଆଜି ଇମ୍ରାନ ଖାନଙ୍କୁ ସେଭଳି ପରିସ୍ଥିତିରେ ସାହାଯ୍ୟ କରିବ କିଏ? ଏ ନେଇ ଏକ ବିରାଟ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଇମ୍ରାନ ଖାନ ବାରମ୍ବାର ବାଂଲାଦେଶର ଉତ୍ଥାପନ କଥା କହି ଏକ ନୂଆ ଦିଶାକୁ ଉନ୍ମୋଚିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଗୋଟିଏ ପଟରେ ତେହରିକେ ତାଲିବାନ ପାକିସ୍ତାନ ହେଉ, ଅନ୍ୟ ପଟରେ ବିଏଲ୍ଏ ହେଉ, ଏଭଳି ଆତଙ୍କବାଦୀ ସହ ପାକ୍ ମିଲିଟାରୀ ଲଢ଼ିବା ବେଳେ ଏବେ ବେଲୁଚିସ୍ତାନରେ ଏକ ଭୟାନକ ବିସ୍ଫୋରଣରେ 6 ଯବାନ ଶହୀଦ ହୋଇଯାଇଛନ୍ତି। କିନ୍ତୁ ଏଠାରେ ଏକ ନୂଆ ଜିହାଦୀ ଗୋଷ୍ଠୀଙ୍କର ଆବିର୍ଭାବ ଘଟିଛି। ସେମାନେ ହେଲେ ଟିଜେପି, ତେହରିକେ ଜିହାଦ ପାର୍ଟି। ବର୍ତ୍ତମାନ ଧୀରେ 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 ପାକିସ୍ତାନର ସବୁ ପଟରୁ ଆତଙ୍କବାଦ ଗୋଷ୍ଠୀ ମୁଣ୍ଡ ଟେକି ଉଠୁଥିବା ବେଳେ ଏବଂ ଗୋଟିଏ ପଟରେ ଇମ୍ରାନ ଖାନଙ୍କର ସମର୍ଥକ ସମଗ୍ର ପାକିସ୍ତାନକୁ ନିଜ କବ୍ଜାକୁ ନେବାକୁ ଚାହୁଁଥିବା ବେଳେ, ଅନ୍ୟପଟରେ ଇମ୍ରାନ ଖାନ ଖୋଦ୍ ବାରମ୍ବାର ବାଂଲାଦେଶର ଆବିର୍ଭାବ କଥା କହୁଥିବା ନିଶ୍ଚିତ ମାତ୍ରାରେ ପାକିସ୍ତାନକୁ ଏକ ଭିନ୍ନ ଦିଶାକୁ ଟାଣି ନେଉଛି। ଆଉ ଏମିତି ଯଦି ହୁଏ, ଆଗାମୀ ଦିନରେ ଯଦି ପାଶା ପଲଟେ, ପାକିସ୍ତାନ ତ ବହୁ ଫାଳରେ ବିଭକ୍ତ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଏକ ରାଜନୈତିକ ଅସ୍ଥିରତା ବାତାବରଣ ଭିତରେ ଇମ୍ରାନ ଖାନ ଖୋଲାଖୋଲି ମିଲିଟାରୀକୁ ଗାଳି କରିବା, ସରକାରଙ୍କୁ ଗାଳି କରିବା ବେଳେ ଅନ୍ୟପଟରେ ନ୍ୟାୟପାଳିକାର ମୁଖ୍ୟଙ୍କୁ ମଧ୍ୟ ଏବେ ସରକାର ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିବା ଜଣାପଡ଼ିଛି। ଏପରିକି ସରକାରଙ୍କ କହିବା କଥା ହେଉଛି କି ପାକିସ୍ତାନର ନ୍ୟାୟପାଳିକା ବି ଏବେ ରାଜନୀତି ଭିତରେ ମୁଣ୍ଡ ଖେଳାଉଛି। ସମ୍ଭବତଃ ଇମ୍ରାନ ଖାନଙ୍କୁ ଜାମିନ ଦେଇଥିବା ବା ଛୁଟ ଦେଇଥିବା ନ୍ୟାୟପାଳିକା ବିରୁଦ୍ଧରେ ସରକାରଙ୍କର ଏହି ଘୋଷଣା ବି ଆଉ ଏକ ଦିଶାକୁ ନିର୍ଦ୍ଦେଶ କରୁଛି। ତେଣୁ ଆଗକୁ ଚାଲି ଏ ପରିସ୍ଥିତି କ'ଣ ରହୁଛି ଏବଂ ଇମ୍ରାନ ଖାନ ଏହାର ଏକ ସୁଯୋଗ ନେଇ, ଜନସାଧାରଣ ଯେଉଁଭଳି ଭାବରେ ଇମ୍ରାନ ଖାନଙ୍କୁ ସମର୍ଥନ କରୁଛନ୍ତି, ଏହାର ଏକ ସୁଯୋଗ ନେଇ ଆପାତତଃ ସମସ୍ତଙ୍କ ମନରୁ ପାକ୍ ମିଲିଟାରୀର ଭୟକୁ କାଢ଼ିବା ପାଇଁ ମଧ୍ୟ ଏକ ପ୍ରକାର ଯୋଜନା ଆରମ୍ଭ କରିଦେଇଛନ୍ତି ଏବଂ ପାକିସ୍ତାନ ମିଲିଟାରୀର ଦୁର୍ବଳ ଯେଉଁ ଶିରାକୁ ଇମ୍ରାନ ଖାନ ଦବାଇବାରେ ମଧ୍ୟ ଏବେ ଧୀରେ ଧୀରେ ସଫଳ ହେଉଥିବା ଦେଖାଯାଉଛି। ତେଣୁ ଆଗାମୀ ଦିନରେ ଏହି ଦୃଶ୍ୟଗୁଡ଼ିକ ଆହୁରି ଭିନ୍ନ ଭିନ୍ନ ବାଟରେ ଆସିବ, ଏମିତି ଏକ ସନ୍ଦେଶ, ଏମିତି ଏକ ଆଶଙ୍କା ଏବଂ ଏମିତି ଏକ ଚିନ୍ତାଧାରା ନେଇ ଏବେ ରାଜନୈତିକ ବିଶେଷଜ୍ଞମାନେ ସମୟକୁ ଅପେକ୍ଷା କରୁଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।